ଜଗନ୍ନାଥ। କଳ୍କି ମହାକାଳ ରାମ ସେବକଂ ମ୍ଲେଚ୍ଛ ନିବହନି ଶିଷ୍ଟପାଳକಂ ପାଦୁକାଶ୍ରମେ ରାସକାରକಂ ତ୍ୱଂ ପ୍ରଣମାମି ଶ୍ରୀ ଜଗନ୍ନାଥଂ। କେଶବ ଧୃତ ନରହରି ରୂପ ଶ୍ରୀମଦ୍ ଭାଗବତ ମହାପୁରାଣର କଥା।
ଦିତି ଏବଂ କଶ୍ୟପଙ୍କ ପୁତ୍ର।
ବିଜୟ ନାମକ ଶାପଗ୍ରସ୍ତ ବିଷ୍ଣୁଙ୍କର ପାର୍ଷଦ ଦ୍ୱୟ ରାକ୍ଷସ ରୂପରେ ଜନ୍ମ ହେଲେ। ସେଇ ଦୁଇ ଯମଜ ସନ୍ତାନ ହେଲେ ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ। ପୂର୍ବେ ଏଇ ଦୁହେଁ ବୈକୁଣ୍ଠର ଦ୍ୱାରପାଳ ଜୟ ଏବଂ ବିଜୟ ଥିଲେ। ଥରେ ଚାରି ସନକାଦି ଋଷିମାନେ ନାରାୟଣଙ୍କ ଦର୍ଶନ ପାଇଁ ଯାଇଥିଲେ। ଏମାନେ ତାଙ୍କୁ ବାଟ ଛାଡ଼ିଲେ ନାହିଁ। କ୍ରୋଧରେ ସନକାଦି ଋଷିମାନେ ତାଙ୍କୁ ଅଭିଶାପ ଦେଲେ, ତୁମେମାନେ ତିନି ଜନ୍ମ ପର୍ଯ୍ୟନ୍ତ ଭୟଙ୍କର ଦୈତ୍ୟ ରୂପେ ଜନ୍ମ ହେବ। ଜୟ ବିଜୟ ଅନୁତପ୍ତ ହୋଇ ଭଗବାନଙ୍କ ଶରଣ ପଶିଲେ। ଭଗବାନ କହିଲେ, ପାପ ସର୍ବଦା ଦଣ୍ଡନୀୟ। ମୋର ଡାହାଣ ହାତ ପାପ କଲେ ମୁଁ ତାକୁ କାଟିଦେବି। ତୁମେ ମୋର ପାର୍ଷଦ ହେଲେ ମଧ୍ୟ ଅଭିଶାପ ଅନୁଯାୟୀ ତୁମେ ନିଶ୍ଚୟ ତିନିଥର ରାକ୍ଷସ ଜନ୍ମ ଗ୍ରହଣ କରିବ ଏବଂ ସେତେବେଳେ ମୁଁ ପୃଥିବୀକୁ ଆସି ତୁମକୁ ଉଦ୍ଧାର କରିବି। ହିରଣ୍ୟାକ୍ଷ ଘୋର କଠୋର ତପ କରି ବଳଶାଳୀ ହେଲା। ସେ ଥରେ ପୃଥିବୀକୁ ହରଣ କରି ନେଇ ଗଭୀର ଜଳ ମଧ୍ୟରେ ଲୁଚିଗଲା। ଭଗବାନ ବିଷ୍ଣୁ ବରାହ ଅବତାର ଧରି ତାକୁ ବଧ କରି ପୃଥିବୀରୁ ଦନ୍ତାଗ୍ରରେ ଧରି ଉଠି ଆସିଥିଲେ। ଭାଇ ହିରଣ୍ୟାକ୍ଷର ବଧ କଥା ଶୁଣି ହିରଣ୍ୟକଶ୍ୟପ କ୍ରୋଧରେ ଜଳି ଉଠିଲା। ପ୍ରତିଜ୍ଞା କଲା, ଭାତୃହନ୍ତା ମାୟାବୀ ବିଷ୍ଣୁଙ୍କୁ ମୁଁ ନିଶ୍ଚୟ ହତ୍ୟା କରିବି। ତାର
ସେ ଆଦେଶ ଦେଲା।
କହିଲା, ତୁମେମାନେ ସମସ୍ତେ ବ୍ରାହ୍ମଣ ଏବଂ କ୍ଷତ୍ରିୟ ପୂର୍ଣ୍ଣ ଏହି ପୃଥିବୀକୁ ଯାଅ। ସେଠାରେ ତପ ଯଜ୍ଞ ସ୍ୱାଧ୍ୟାୟ କରୁଥିବା ସମସ୍ତଙ୍କୁ ବଧ କର। ଗୋ ବ୍ରାହ୍ମଣଙ୍କୁ ହତ୍ୟା କର। ଏହି ଯଜ୍ଞ ହେଉଛି ବିଷ୍ଣୁର ସ୍ୱରୂପ। ମୁଁ ସେ ମାୟାବୀ ବିଷ୍ଣୁକୁ ଉଚିତ ଶାସ୍ତି ଦେବି। ତାର ଆଦେଶରେ ଦୈତ୍ୟମାନେ ଭୀଷଣ ଅତ୍ୟାଚାର ଆରମ୍ଭ କରିଦେଲେ। ତାଙ୍କ ଉପଦ୍ରବରେ ତ୍ରିପୁର କମ୍ପି ଉଠିଲା। ଦେବତାମାନେ ଶଙ୍କିତ ହୋଇ ଇତସ୍ତ ପଳାୟନ କଲେ। କୟାଧୁଙ୍କୁ ନିଜ ଆଶ୍ରମକୁ ଘେନିଗଲେ। ତାଙ୍କୁ ନାରଦ କହିଲେ, ତୁମର ସ୍ୱାମୀ ତପସ୍ୟାରୁ ଫେରିବା ଯାଏଁ ଏହିଠାରେ ନିର୍ଭୟରେ ବାସ କର। କୟାଧୁ ଦେବର୍ଷିଙ୍କର ସେବା କରି ସେଠାରେ କାଳ କଟାଇଲେ। ନାରଦ କହିଲେ, ଏହାଙ୍କ ଗର୍ଭରେ ଜଣେ ଭଗବାନଙ୍କର ପରମ ଭକ୍ତ ଅଛି, ତାକୁ ମାରିବାକୁ ତୁମର ଶକ୍ତି ନାହିଁ। ଏପରି କହି ଦେବର୍ଷି ନାରଦ ଗର୍ଭସ୍ଥ ସନ୍ତାନକୁ ଲକ୍ଷ୍ୟ କରି ଜୟାଧୁକୁ ଭାଗବତ ଧର୍ମର ତତ୍ତ୍ୱ ଓ ବିଶୁଦ୍ଧ ଜ୍ଞାନ ଉପଦେଶ ଦେଲେ। ମାତ୍ର ଗର୍ଭରେ ସମସ୍ତ ଭକ୍ତି ଆହରଣ କରି କାଳକ୍ରମେ ଭୂମିଷ୍ଠ ହେଲେ ପରମ ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦ। ଏଣେ ହିରଣ୍ୟକଶ୍ୟପ ବ୍ରହ୍ମ ତପସ୍ୟାରେ ସନ୍ତୁଷ୍ଟ କରି ବର ପ୍ରାର୍ଥନା କଲେ, ମୋର ମୃତ୍ୟୁ ଜଳ, ସ୍ଥଳ, ଆକାଶ, ଘର ଭିତରେ ବା ବାହାରେ କେଉଁଠି ହେଲେ ହେବ ନାହିଁ। ମନୁଷ୍ୟ ବା ଅନ୍ୟ କୌଣସି ପ୍ରାଣୀ ମୋତେ ମାରିପାରିବେ ନାହିଁ। ବ୍ରହ୍ମା ତାଙ୍କୁ ଇପ୍ସିତ ବର ପ୍ରଦାନ କଲେ। ମାତ୍ର ସମ୍ପୂର୍ଣ୍ଣ ଇନ୍ଦ୍ରଙ୍କ ସମ୍ପଦ ଭୋଗ କରି ମଧ୍ୟ ସେ ସନ୍ତୁଷ୍ଟ ହେଲେ ନାହିଁ। ଭଗବାନଙ୍କ ପ୍ରତି ଶତ୍ରୁତାରେ ସେ ପୁତ୍ରକୁ ଦୀକ୍ଷିତ କରାଇବା ପାଇଁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ରମାନଙ୍କୁ ନିଜ ପୁତ୍ର ପ୍ରହ୍ଲାଦର ଗୁରୁ ଭାବେ ନିଯୁକ୍ତି କଲେ। କିଛି ଦିନ ପରେ ପୁତ୍ର କ'ଣ ପଢ଼ିଛି ତାହା ଜାଣିବା ପାଇଁ ହିରଣ୍ୟ ଦିନେ ପୁଅକୁ କୋଳ କରି ପଚାରିଲେ, ତୁ ସବୁ କ'ଣ କ'ଣ ପଢ଼ିଲୁ? କ'ଣ ସବୁ ତୋତେ ଭଲ ଲାଗିଲା? ପ୍ରହ୍ଲାଦ କହିଲେ, ଏଇ ବିନାଶଶୀଳ ବସ୍ତୁରେ ସୁଖ ନାହିଁ। ଗୃହତ୍ୟାଗ କରି ବନରେ ଭଜନ କରିବା ହିଁ ଭଲ। ହିରଣ୍ୟକଶ୍ୟପ ପୁତ୍ରକୁ ଯେତେ ଭୌତିକ ବିଦ୍ୟା ଶିଖାଇବା ପାଇଁ ଚେଷ୍ଟା କଲେ, ପ୍ରହ୍ଲାଦ ତାହା ଶିଖିଲା ନାହିଁ। ସର୍ବଦା ସେ ଭଗବାନଙ୍କର ଭଜନରେ ଲାଗି ରହିଲେ। ସେ ପିତାଙ୍କୁ ନବଧା ଭକ୍ତି କଥା ଶୁଣାଇଲେ। ଶେଷରେ ହିରଣ୍ୟକଶ୍ୟପ ବିଚାର କଲେ, ଏ ମୋର ପୁତ୍ର ନୁହେଁ, ଶତ୍ରୁ। ମୁଁ ଯେଉଁ ବିଷ୍ଣୁଙ୍କୁ ମାରି ତାର ନାମକୁ ସଂସାରରୁ ବୁଡ଼ାଇ ଦେବାକୁ ଚାହୁଁଛି, ଇଏ ତାହାରି ଭଜନ ଗାନ କରୁଛି, ତାହାରି ମହିମା ପ୍ରଚାର କରୁଛି। ସେ ଦୈତ୍ୟମାନଙ୍କୁ ଡାକି ଆଦେଶ ଦେଲେ, ଏହାକୁ ହତ୍ୟା କରାଯାଉ। ଆଦେଶ ପାଳିତ ହେଲା। ପ୍ରହ୍ଲାଦଙ୍କୁ ନେଇ ଦୈତ୍ୟମାନେ ଅଗ୍ନିରେ ପୋଡ଼ିଲେ, ପାଣିରେ ବୁଡ଼ାଇଲେ, ହାତୀ ଚଢ଼ାଇଲେ, ବିଷ ପାନ କରାଇଲେ, ପର୍ବତ ଉପରୁ ପକାଇଲେ। ମାତ୍ର ପ୍ରହ୍ଲାଦଙ୍କର କିଛି ହେଲା ନାହିଁ। ଶେଷକୁ କଶ୍ୟପ ନିଜେ ଖଣ୍ଡା ଧରି ବାହାରି ଆସିଲେ ପ୍ରହ୍ଲାଦଙ୍କୁ ହତ୍ୟା କରିବାକୁ। ସେ ପୁତ୍ରକୁ କହିଲେ, ତୁ ତୋର ଭଗବାନ ସବୁଠି ଅଛନ୍ତି କହୁଛୁ। ପଦାଘାତ କରି ଖମ୍ବକୁ କହିଲେ, ଯଦି ତୋତେ ସେ ରକ୍ଷା କରିବେ, ତେବେ ଏହି ଖମ୍ବରୁ ବାହାରନ୍ତୁ। ଭଗବାନ ନୃସିଂହ ସେଇ ଖମ୍ବରୁ ବାହାରି ଆସିଥିଲେ। ତାଙ୍କ ରୂପ ଥିଲା ନ ମୃଗଂ ନ ମାନୁଷಂ ରାତି ନୁହେଁ କି ଦିନ ନୁହେଁ, ସମୟ ଥିଲା ସନ୍ଧ୍ୟା। ବାହାରେ ନୁହେଁ କି ଘରେ ନୁହେଁ, ସ୍ଥାନ ଥିଲା ଦୁଆର ବନ୍ଧ। ଭଗବାନ ନୃସିଂହ ହିରଣ୍ୟକଶ୍ୟପର ଘୋଷାଡ଼ି ନେଇ ତୀକ୍ଷ୍ଣ ନଖରେ
ବୁକୁ ବିଦାରଣ କରିଥିଲେ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହम्।
ସେଇ ଉଗ୍ର ନୃସିଂହଙ୍କୁ ବ୍ରହ୍ମା କିମ୍ବା ଦେବତାମାନେ କେହି
ଶାନ୍ତ କରିପାରିଲେ ନାହିଁ।
ଭକ୍ତ ପ୍ରହ୍ଲାଦଙ୍କ ସ୍ତୁତିରେ ପ୍ରଭୁ ଶାନ୍ତ ହେଲେ। ତାଙ୍କୁ ବର ମାଗିବାକୁ କହିଲେ, ଏତିକି ଅନୁଗ୍ରହ କରନ୍ତୁ ଯେପରି ଆପଣଙ୍କର ଠାରେ ମୋର ଅବଳା ଭକ୍ତି ରହୁ। ମୋ ପିତା ବହୁ ଅପରାଧ କରିଛନ୍ତି, ତାଙ୍କୁ ଉଦ୍ଧାର କରନ୍ତୁ। ଭଗବାନ କହିଲେ, ତୁମର ସମସ୍ତ ପିତୃପୁରୁଷଙ୍କ ଉଦ୍ଧାର ହୋଇଯାଇଛି, ମୋର ପ୍ରସାଦ ବୋଲି ଗ୍ରହଣ କର। ଏବେ ତୁମେ ଏହି ରାଜସିଂହାସନକୁ ଭୋଗ କର, ଦୀର୍ଘକାଳ ପର୍ଯ୍ୟନ୍ତ ଏହି ପୃଥିବୀକୁ ଶାସନ କର। ଭଗବାନ ନୃସିଂହଙ୍କ ଆଦେଶରେ ପ୍ରହ୍ଲାଦକୁ ପିତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଶେଷ କରି ଭଗବାନ ତାଙ୍କୁ କହିଲେ, ମୋତେ ସର୍ବଭୂତରେ ତୁମେ ଭଜନ କରି ରାଜ୍ୟ ଶାସନ କର। ଅନ୍ତକାଳରେ ତୁମେ ମୋର ପରମ ପଦ ଲାଭ କରିବ। ମୋର ପରମ ଭକ୍ତ ଭାବେ ଯିଏ ମୋ ନାମ ସହ ତୁମ ନାମକୁ ପ୍ରାତଃ କାଳରେ ସ୍ମରଣ କରିବ, ତାର ସମସ୍ତ ପାପ ଖଣ୍ଡନ ହେବ। ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଯେ ମୋତେ ସ୍ମରିବେ ତୋ ସଙ୍ଗେ, ପାପ ନ ରହୁ ତାଙ୍କ ଅଙ୍ଗେ, ଅଶେଷ କର୍ମବନ୍ଧ ପାଶ ତକ୍ଷଣେ ହୋଇବ ବିନାଶ। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ଭଗବାନ ବିଷ୍ଣୁ ନୃସିଂହ ଅବତାର ଗ୍ରହଣ କରିଥିଲେ। ତେଣୁ ଏହି ଦିନଟିକୁ ଭକ୍ତମାନେ ଶ୍ରଦ୍ଧା ଭକ୍ତି ସହକାରେ ନୃସିଂହ ଜୟନ୍ତୀ ବୋଲି ପାଳନ କରିଥାନ୍ତି। ଭଗବାନଙ୍କର ଦଶ ଅବତାର କ୍ରମରେ ନୃସିଂହଙ୍କୁ ଚତୁର୍ଥ ଅବତାର ଭାବେ ଗ୍ରହଣ କରାଯାଇଥାଏ। ଦଶାବତାର ସ୍ତୋତ୍ରରେ ଭକ୍ତ କବି ଜୟଦେବ ନୃସିଂହଙ୍କ ବନ୍ଦନା କରିଛନ୍ତି। ତବ କର କମଳ ବରେ ସମଭୃତ ଶୃଙ୍ଗಂ ଦଳିତ ହିରଣ୍ୟ କଶ୍ୟପ ତନୁଭୃଙ୍ଗಂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।